Hello everyone, good afternoon. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ମୋର ଆକ୍ଚୁଆଲି ଏବେ ତ ଆଫ୍ଟରନୁନ୍ ହେଇଗଲାଣି, ମୁଁ ଭିଡ଼ିଓଟା ଆଫ୍ଟରନୁନ୍ରେ ହିଁ ସୁଟ୍ କରୁଛି। ତ ମୁଁ ପୂଜା ଫୂଜା ସାରି ଦେଇଛି ସକାଳୁ, ବ୍ରେକଫାଷ୍ଟ ସବୁ ସରିଲା ପରେ। ତାପରେ ଏବେ ମୁଁ ରେଡ଼ି ହେଇଯାଇଛି ଟିକେ। ତ ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି ସେ 1:15 ପାଖାପାଖି। ତ ଆମେ ଏବେ ଯାଉଛୁ ମାଛ ଆଣିବା ପାଇଁକା। ଆଜି ଟିକେ ମାଛ ତରକାରୀ ହେବ। ତ ଏଇଠି ମାଛ କେଉଁଠି ମିଳେ କ'ଣ ତ ଜାଣିନୁ ଆମେ, ବାହାରିକି ଏବେ ଯିବୁ ତ ଦେଖିବୁ। ତ ଆଜିର ମୋର ଭିଡ଼ିଓ ସହିତ ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ଚାଲିଛି ନୂଆ ଘରେ ମୋର, କ'ଣ କେମିତି ସବୁ ଚାଲୁଛି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଏବେ ମାଛ ମାର୍କେଟ ଚାଲିଲୁ। ଆଜି ଟିକେ ମାଛ ଅଣା ହେବ। ଆମ ଗାଡ଼ି ଏତେ ଦିନ ପରେ ଠିକ୍ ହେଇଛି, ସୋ ଆମେ ଆଜି ବାଇକ୍ ନେଇକି ଯାଉଛୁ। ଆମେ ଉଡ଼େଇ ଦେବ ନା କ'ଣ? ମୋବାଇଲଟା ଧରିଛି, ହଁ ଧରିଛି। ତ ଆମର ପ୍ଲାନ୍ ପୁରାପୁରି ଫ୍ଲପ୍ ହେଇଗଲା, ନିରାଶ ହେଇଗଲୁ ଆମେ, ମାଛ ପାଇଲୁନି। ଆକ୍ଚୁଆଲି ଏବେ ତ ଟାଇମ୍ ହେଇଗଲାଣି 1:15। ଆଉ ଏଇଠି ମାଛ କେଉଁଠି ମିଳେ ଆକ୍ଚୁଆଲି ଆମେ ନୂଆ ଜାଗା ନା ଜାଣିନୁ। ଆଉ ଟିକେ ଖୋଜିଥିଲେ ହେଇଥାନ୍ତା ଯେ, ବଟ୍ କାମ ବି ଅଛି, ଆସିଲେ ରୋଷେଇ ହେବ। ସୋ ଆମେ ଏବେ ଚାଲିଲୁ ଚିକେନ୍ ସେଣ୍ଟର ଚିକେନ୍ ଆଣିବା ପାଇଁ। ମାଛ ଖାଇବାର ଆଶାଟା ଆଶାରେ ରହିଗଲା ନା କ'ଣ? ତୁମେ ଭଲ ପାଅନି ବୋଲିକା, ଆକ୍ଚୁଆଲି ତୁମେ ଭଲ ପାଅନି ବୋଲିକା ମିଳିଲା, ବୁଝିପାରିଲ?
ନା ନା, ମୋର ମୋର କିଛି ବି ଓକେ।
କ'ଣ ନା ନା? ନା, ହଁ, ଲେକିନ୍ ତୁମେ ବେଶୀ ଚିକେନଟାକୁ ପ୍ରିଫର କର ନା। ତ ଏବେ ଚାଲି ଚାଲି ଯାଉଛୁ ବାଇକ୍ ରଖିଦେଇକି। ଚିକେନଟା ତ ଏଇଠି ପୁରା ପାଖରେ, ଗାଡ଼ି ରଖିଦେଲୁ, ଏବେ ଯାଉଛୁ। ଚାଲ ଯିବା। ତ ଏବେ ପୁଣି ଆମେ ଚିକେନ ସେଣ୍ଟରକୁ ଯାଇଥିଲୁ, ସେଇଠି କିନ୍ତୁ ସିଏ ଆମକୁ କହିଦେଲେ କେଉଁଠି ମାଛ ମିଳିବ। ତ ପୁଣି ଆମେ ଏବେ ମାଛ ପାଇଁକା ଯାଉଛୁ। ଆଜିକାଲି ଦିନଟା ଆମର ବୁଲାବୁଲି ହେଇଗଲାଣି ମାଛ ଖୋଜିବାରେ। Let's C କ'ଣ ହେଉଛି, ସେଠି ମାଛ ଥିବ କି ନାହିଁ। ଦୋକାନଟା ତ ପାଇଛୁ, ଚାଲନ୍ତୁ ଯିବା। ତ ଫାଇନାଲି ଖୋଜି ଖୋଜି ମୁଣ୍ଡ ଖରାପ, ଆସିକି ଲାଷ୍ଟ ଆମେ ପହଞ୍ଚିଲୁ। ଏବେ ଗୋଟେ ମାଛ ଦୋକାନ ପାଇଲୁ। ସିଏ ଆମକୁ ଯେଉଁ ଲୋକେସନ୍ ବତେଇଥିଲେ, ଯାହା ବି ହଉ ସେଇଠି ପାଇଗଲୁ। ଏଇଟା ତ ଯାଉଛୁ ଏବେ, ମାଛ ଅଛି ବୋଲି ବି ସେ କହିଛନ୍ତି। ଚାଲନ୍ତୁ ମାଛ ନେବା ଟିକେ। ଗାଇଜ, ଏଇଠି ପୁରା ଲାଇଭ୍ ମାଛ ମିଳୁଛି। ଯେଉଁ ମାଛଟା ଚୁଜ୍ କରିବ ସେଇ ମାଛଟା ନବ। ଦେଖନ୍ତୁ।
1 KG only.
କେତେ କେଜି ପଚାରିଲ? कितना है केजी?
220।
220। ଦେଖନ୍ତୁ, ଏମିତି ଆକ୍ଚୁଆଲି ଓଡ଼ିଶାରେ ମୁଁ ଦେଖିନି।
ଦେଖିନି?
ନା, ଏମିତି କି ମାଛ ଦେବାର ମୁଁ ଦେଖିନି।
1.5 किलो होता ना?
नहीं नहीं नहीं।
1 କେଜି
Only two people.
ଦେଖନ୍ତୁ ସେ କେମିତି ଧରୁଛନ୍ତି ମାଛକୁ। ମତେ ଲାଗୁଛି ପୋଖରୀରେ ଜାଲ ପକେଇକି ଧରୁଛନ୍ତି।
ଦେଖେଇ ଦେ ତାଙ୍କୁ। ଇଏ 0.5x ଏଇ ଯେ ଧରି ପକେଇଲା।
ଦେଖନ୍ତୁ, ଫିସ୍ ଆସିଗଲା। ଏଇ ଦେଖନ୍ତୁ, ଛଟ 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 ହଉଛି। ପୁରେଇ ଦେବେ ତାକୁ, କାଢ଼ିକି ଏବେ ଗୋଟେ ବ୍ୟାଗରେ ପୁରେଇଲେ। ଏଇଟା ଭଲ ତ, ମାନେ ଫ୍ରେଶ୍ ନୁହଁ କି ସୌରଭ? ଏଇଟା ଫ୍ରେଶ୍। ବହୁତ ଜାଗାରେ କ'ଣ ବରଫରେ ଦେଇକି ରଖିଥାନ୍ତି ନା।
କଟ୍।
Cut it. Finally ମାଛ ପାଇଗଲୁ, ମନଟା ପୁରା ଖୁସି, ପୁରା ଫ୍ରେଶ୍ ମାଛ, ଲାଇଭ୍ ମାଛ। ତ ଜଲ୍ଦି ଜଲ୍ଦି ରୋଷେଇଟା ଆଜି 4ଟା ବାଜିବ ଭଳିଆ ମୋତେ ଲାଗୁଛି। ତ ଆମର ଖାଇବା ଫଟାଫଟ ରେଡ଼ି ହେଇଯାଇଛି। ମୁଁ ବହୁତ କମ୍ ଟାଇମ୍ରେ ଆକ୍ଚୁଆଲି ଭାତ ଆଉ ମାଛ ତରକାରୀ, ଏଇଟା ଆକ୍ଚୁଆଲି ମୁଁ ସୋରିଷ ଆଉ ମସଲା ଦେଇକି ବନେଇଛି, ଦୁଇଟା ଯାକ ଦେଇକି ବନେଇଛି। ତ ଆଜି ମାଛର ଷ୍ଟୋରି କହିଲେ ଆପଣମାନେ ହସି ହସି ଗଡ଼ିଯିବେ। ଆଜି ମାଛ ପାଇଁ ବୁଲିଛୁ ହାଇଦ୍ରାବାଦ। ତ ଫାଇନାଲି ବହୁତ ବଢ଼ିଆ ଜାଗାରେ ମାଛ ପାଇଲୁ, ପୁରା ଲାଇଭ୍ ଫିସ୍ ପାଇଲୁ, ଫ୍ରେଶ୍ ମାଛ ପୁରାପୁରି। ତ ତିନି ଥର ମାନେ ଖାଲି ଫେରା ଘୁରା ହେଇ ହେଇକା ଲାଷ୍ଟରେ ମାଛ ଆଣିକି ଆସିଲୁ। ସିଏ କହିଲେ ଆଜି ମାଛ କହିଛ ମାନେ କୋଉଠୁ ବି ହଉ ଏନି ହଉ ଅଣାଯିବ ଆଉ ତୁମେ ଖାଇବ। ତ ଆସିଯାଇଛି ଏବେ। ତ ଏଇଟା ଏବେ ଖାଇବା ମୁଁ ସୌରଭ ପାଇଁ ବାଢ଼ିଛି। ତାଙ୍କର ପୁଣି ମିଟିଂ ଅଛି, ସେ ଖାଇକି ମିଟିଂ କରିବେ। ତ ସିଏ ଖାଇସାରନ୍ତୁ, ମୁଁ ତାଙ୍କୁ ଟେଷ୍ଟ ପଚାରିବି କେମିତି ହେଇଛି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏବେର ଟାଇମ୍ ହେଇଗଲାଣି ସେଇ 6:30। ଆଉ ଏଇଠି ଆମ ଘର ପାଖରେ ଆଜି ୱେଡ଼ନେସଡେ ହାଟ ବସେ। ତ ଆମେ ଏବେ ବାହାରିଛୁ ଦୁଇ ଜଣ ହାଟକୁ, ଟିକେ ପରିବା ଫରିବା କିଣିବୁ।
ତ ଚାଲନ୍ତୁ ଯିବା ହାଟକୁ। ହାଟରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ସବଜି କିଣୁଛୁ। ଏଠି ଯାଉଛୁ ଆମେ ଏବେ ରାସ୍ତାରେ।
ଝାଡ଼ୁ ନବ?
ହଁ।
ଝାଡ଼ୁ ନବ?
ନା ନା, ଝାଡ଼ୁ ଅଛି।
ଶସ୍ତା ଝାଡ଼ୁ।
ନା, ଅଛି ଆମର। ଏଗା नहीं, ଏଗା भला नहीं।
आधा किलो बैंगन।
बैंगन कैसे?
बैंगन, बैंगन। 1 କେଜିରେ ହେଇଯିବ ନା 2 କେଜି ନେବା?
ନା, ଆଜି ହାଫ କେଜି ଆସିଥିଲା ନା।
ହୁଁ।
ଆଜି ହାଫ କେଜି ଆସିଥିଲା ନା।
ଏଇଟା କେତେ ଟଙ୍କା, କେତେ ଟଙ୍କା?
5 ଟଙ୍କା, ଏଇଟା 2 ଟଙ୍କା।
ଏ ଦେଖନ୍ତୁ ଗାଇସ୍, 5 ରୁପିଜ୍ ଆଉ ସେଇଗା 2 rupees, 2 rupees people.
ଜାଣ କେତେଟା ଆମର ନେବାର ଅଛି?
ଆମର 10ଟା ନିଅ ଟୋଟାଲ।
ତ ଆମେ ହାଟରେ ଜିନିଷ କିଣୁ କିଣୁକା ଆମର ଟି ଟାଇମ୍ ଉପରେ ଏବେ ନଜର ପଡ଼ିଗଲା। ଏବେ ଟି ଟାଇମ୍ରେ ଆସିକି ଟିକେ ଚାର ମଜା ନେଉଛୁ। ଚା ସହିତ ବିସ୍କିଟ୍ ବି ଅଛି ଆଉ ଏଇଠି ଆମର ସବଜି ବ୍ୟାଗ୍ ବି ଅଛି। ଟିକେ ଚା ପିଇ ଦେଇକି ପୁଣି ଆଉ ବାକି ଯାହା ସପିଂ ଅଛି ସାରିକି ଘରକୁ ଯିବା। ତ ଆମର ବ୍ୟାଗ୍ରେ ବ୍ୟାଗ୍ ପରିବା ଆସିଗଲା। ଇଏ ବ୍ୟାଗ୍ ଧରିକି ଚାଲିଛନ୍ତି, ମୁଁ ତ ତାକୁ ଉଠେଇକି ଚାଲିପାରୁନି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଆମ ଘରୁ ପୁରା ୱାକିଂ ଡିଷ୍ଟାନ୍ସରେ, ବହୁତ ହି ପାଖରେ, 2 ସେକେଣ୍ଡର ରାସ୍ତା।
ଚલો ଏଇପଟେ।
କିଧର? ଆଚ୍ଛା, ଅନ୍ଧାର ଗଳି ଏବେ ଆସିଗଲା।
କାଟ।
ଭୂତ ଭୂତ।
କାଟ କାଟ।
ସୋ ଏବେର ଟାଇମ୍ ହେଇଗଲାଣି ରାତି 9ଟା ଆଉ ମୁଁ ଏବେ ସବଜି ଫବଜି କାଟି ଦେଇକି ତଳକୁ ଆସିଲି। ସୌରଭ ଆକ୍ଚୁଆଲି 9ଟା ବେଳେ ତାଙ୍କର ଅଫିସ୍ ସରିଲା, ତ ସିଏ ଏବେ ତଳକୁ ପଳେଇ ଆସିଛନ୍ତି। ତଳେ ଗୋଟେ ପାର୍କଟେ ଅଛି, ସିଏ ସେଠିକି ଟିକେ ଏକ୍ସରସାଇଜ୍ କରିବା ପାଇଁ ଆସିଛନ୍ତି। ସିଏ ଆଗ ପଳେଇ ଆସିଥିଲେ, ମୁଁ ସବଜି କାଟିକି ଆସିଲି। ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇଠି ବାବୁ କରୁଛନ୍ତି ଏକ୍ସରସାଇଜ୍, ଟିକେ କାଳେ ପେଟଟା କମିବ। ମୁଁ ବି କରିବି। ତ ସିଏ ଏକୁଟିଆ ଏକୁଟିଆ କରିଥିଲେ, ମୁଁ ଆସିକି ତାଙ୍କୁ ଟିକେ ଜଏନ୍ କଲି। ଏ ରୁହ ରୁହ, ମୋର ଗୋଟେ ହାତ ପଡ଼ିଯିବି।
ଧୀରେ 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 ଧୀରେ।
ଏଇଟା ଆକ୍ଚୁଆଲି ଦୁଇ ଜଣ ନହେଲେ କରି ହୁଏନି। ତ ସିଏ ପତଲା ହେବା ପାଇଁ କରୁଛନ୍ତି ଆଉ ମୁଁ ଟିକେ ଫିଟ୍ ରହିବି ବୋଲି କରୁଛି। ଭାଗ ଭାଗ ଭାଗ।